ପ୍ରତିଦିନ ଦେଶରେ ବଢୁଛି ୟୁପିଆଇ କାରବାର। 2020 ସେପ୍ଟେମ୍ବର କୋଭିଡ ମହାମାରୀ ପରଠାରୁ ଏପର୍ଯ୍ୟନ୍ତ ହେଲାଣି 500 ମିଲିୟନ ଟ୍ରାଞ୍ଜାକ୍ସନ। କେବଳ ସେପ୍ଟେମ୍ବରରେ 15 ବିଲିୟନରୁ ଅଧିକ ନେଣଦେଣ ସହିତ ହୋଇଛି 2 କୋଟିରୁ ଅଧିକ ଟଙ୍କା କାରବାର। National Payment Corporation of India ଏନେଇ ରିପୋର୍ଟ ପ୍ରକାଶ କରିଛି, ଯାହାକୁ ସେୟାର କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ୟୁପିଆଇ ନେଣଦେଣ ସେପ୍ଟେମ୍ବର 2023ରୁ 42% ବୃଦ୍ଧି ପାଇଛି। ସେପ୍ଟେମ୍ବର 2023ରେ 10.55 ବିଲିୟନ ନେଣଦେଣ ହୋଇଥିବା ବେଳେ 2024 ସେପ୍ଟେମ୍ବର ସୁଦ୍ଧା 15.04 ବିଲିୟନ ଛୁଇଁଛି। ପ୍ରତିଦିନ ଦେଶରେ ବଢୁଛି ୟୁପିଆଇ କାରବାର। 2020 ସେପ୍ଟେମ୍ବର କୋଭିଡ ମହାମାରୀ ପରଠାରୁ ଏପର୍ଯ୍ୟନ୍ତ ହେଲାଣି 500 ମିଲିୟନ ଟ୍ରାଞ୍ଜାକ୍ସନ। କେବଳ ସେପ୍ଟେମ୍ବରରେ 15 ବିଲିୟନରୁ ଅଧିକ ନେଣଦେଣ ସହିତ ହୋଇଛି 2 କୋଟିରୁ ଅଧିକ ଟଙ୍କା କାରବାର। National Payment Corporation of India ଏନେଇ ରିପୋର୍ଟ ପ୍ରକାଶ କରିଛି, ଯାହାକୁ ସେୟାର କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ୟୁପିଆଇ ନେଣଦେଣ ସେପ୍ଟେମ୍ବର 2023ରୁ 42% ବୃଦ୍ଧି ପାଇଛି। ସେପ୍ଟେମ୍ବର 2023ରେ 10.55 ବିଲିୟନ ନେଣଦେଣ ହୋଇଥିବା ବେଳେ 2024 ସେପ୍ଟେମ୍ବର ସୁଦ୍ଧା 15.04 ବିଲିୟନ ଛୁଇଁଛି।